ଭାବରେ ଆମେ ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯେଉଁ ଫିଲ୍ମଟି ଆଜି ମୁହୂର୍ତ୍ତ କରିଛନ୍ତି ମାୟାବୀ, ତାହା ନିଶ୍ଚିନ୍ତ ଏକ ସଫଳ ଫିଲ୍ମ ହେବ, ଦର୍ଶକଙ୍କର ଗ୍ରହଣୀୟ ହେବ, ଏ ବିଶ୍ୱାସ ଆମର ରଖିଛି। ଏ ବିଶ୍ୱାସ ରଖି ଆଜି ଆମେ ମୁହୂର୍ତ୍ତରେ କାର୍ଯ୍ୟକ୍ରମରେ ଯୋଗ ଦେଇଛି।
ପୁରୀର ଲୋକ ହିସାବରେ ସୋ ଜଗନ୍ନାଥଙ୍କ ପାଖରୁ ତାଙ୍କର ଆଶୀର୍ବାଦ ନେଇ ଆମେ ପିକ୍ଚର ମୁହୂର୍ତ୍ତ କରିକିରି ଆରମ୍ଭ କରିବା ପାଇଁ ପ୍ଲାନ୍ କରିକିରି ହିଁ ଆଜି ମୁହୂର୍ତ୍ତ ସରସ୍ୱତୀ ପୂଜା ଭଳିଆ ଗୋଟେ ପବିତ୍ର ଦିନରେ ଆମେ ଷ୍ଟାର୍ଟ କରିଛୁ। ଆଉ ମୁଁ ହୋପଫୁଲ୍ ଅଛି କି ଏଇ ପିକ୍ଚରଟା ମୋର ଲାଷ୍ଟ ପିକ୍ଚର ଚକ୍ଷୁବନ୍ଧନ ଭଳି ମଧ୍ୟ ସକ୍ସେସଫୁଲ୍ ରହିବ ଏବଂ ଲୋକମାନେ ଏହାକୁ ପସନ୍ଦ କରିବେ। ଏଥିରେ ମୁଖ୍ୟ ଭୂମିକାରେ ଅମ୍ଳାନ ଏବଂ ଭୂମିକା ଅଭିନୟ କରିଛନ୍ତି। ତାକୁ ଛାଡ଼ିଲେ ଆର୍ଲିନ ଅଙ୍କିତା ଆଉ ପ୍ରଶାନ୍ତ ପାତ୍ର, ସ୍ନେହା ଏବଂ ଆଉ କିଛି ନୂଆ ପୁରୁଣା, ଯେମିତିକି ଚକ୍ରଧର ଜେନା ଆଉ କୁନାଲ ପଟ୍ଟନାୟକ ଏବଂ ଆଉ କିଛି ନୂଆ ପୁରୁଣା ଆର୍ଟିଷ୍ଟ ଏଥିରେ ଅଛନ୍ତି।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି। ଆଜି ଗୋଟେ ବହୁତ ଶୁଭ ଦିନରେ, ଭଲ ଦିନରେ ଆମ ଫିଲ୍ମ ମାୟାବୀର ମୁହୂର୍ତ୍ତ ହେଇଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପୁରା ଏଣ୍ଟାୟର ଟିମ୍, ଏଣ୍ଟାୟର କ୍ରିଉ ସାଙ୍ଗରେ ରହିବ। ଯେମିତି ଆପଣ ଫିଲ୍ମର ନାଁ ଶୁଣିଛନ୍ତି ମାୟାବୀ, ଡେଫିନେଟଲି କିଛି ଗୋଟେ ସସ୍ପେନ୍ସ, କ୍ରାଇମ୍, ଥ୍ରିଲର ତା ଭିତରେ ରହିଛି ଏବଂ ପ୍ରଥମ ଥର ପାଇଁ ମୁଁ ଗୋଟେ ଡିଫରେଣ୍ଟ ଚରିତ୍ର, ଗୋଟେ ଡିସିପି, ଗୋଟେ ଇନଭେଷ୍ଟିଗେସନ୍ ଅଫିସର ହିସାବରେ ଦେଖିବା ପାଇଁ ମିଳିବ। ତେଣୁ ତା ଉପରେ ବି ବହୁତ ସାରା କାମ କରିବା ବାକି ଅଛି। ବହୁତ ବହୁତ ଧନ୍ୟବାଦ ଜଣାଇବି ତପନ ସାର୍ଙ୍କୁ, ଯିଏକି ଆମ ଫିଲ୍ମର ପ୍ରଡ୍ୟୁସର, ଯିଏକି ଭାବିଲେ ଏଣ୍ଟାୟର ଟିମ୍କୁ ପୁରୀକୁ ଡାକିକିନା ପୁରୀରେ ମୁହୂର୍ତ୍ତ କରିବା ପାଇଁ ଏବଂ ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି ସେ, ଗୋଟେ ଭଲ ଚଳଚ୍ଚିତ୍ର ଓଡ଼ିଆ ବେଷ୍ଟ, ଓଡ଼ିଆ କାହାଣୀ ଉପରେ, ରିଏଲ୍ କଣ୍ଟେଣ୍ଟ ଉପରେ ବେଷ୍ଟ ହେଇକି ଗୋଟେ ସିନେମା ପାଇଁ ଭାବିଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଜଣାଇବି ମୁଁ ଦିଲୀପ ସାର୍ଙ୍କୁ, ଏଣ୍ଟାୟର ଟିମ୍କୁ, ସୁଧାଂଶୁ ସାର୍ ଯିଏକି ଆମ ଫିଲ୍ମର ଡିରେକ୍ଟର, ତାଙ୍କ ସାଙ୍ଗରେ ଏଇଟା ମୋର ପ୍ରଥମ କାମ ହେବ। ତେଣୁ ଆଶା କରୁଛି ଆପଣ ସମସ୍ତଙ୍କୁ ଫିଲ୍ମଟି ନିହାତି ଭାବରେ ଭଲ ଲାଗିବ। ଆପଣ ସମସ୍ତଙ୍କ ଆଶୀର୍ବାଦ ଆମ ଟିମ୍ ଉପରେ ରହିବ।